Hello everyone, welcome to Royal Classes. ଆଜି ଆମେ NCERT class 6 science chapter 6 discuss କର୍ମା। ଚାପ୍ଟରର ନାଁ ହଉଛେ ଚେଞ୍ଜେସ୍ ଆରାଉଣ୍ଡ ଅସ୍। ତ ଆମେ ଆମର୍ ଡେଲି ଲାଇଫ୍ରେ ବହୁତଟେ ଚେଞ୍ଜେସ୍ ଦେଖବାର୍ ଲାଗି ପାଏସୁଁ ଆମର୍ ସରାଉଣ୍ଡିଂରେ, ଆମର୍ ଏନଭାୟରମେଣ୍ଟରେ, ଯେନ୍ତା କି ଡେ ଆଉ ନାଇଟ୍ ହେବାଟା, ମୁନ୍ର ସେପ୍ ଚେଞ୍ଜ ହେବାଟା, ଏଟସେଟ୍ରା ଏଟସେଟ୍ରା। ତ ଆଜି ଆମେ ସେ ଚେଞ୍ଜେସ୍ ମାନଙ୍କୁ ଡିସ୍କସ୍ କର୍ମା। Any difference in the size or shape of an object is referred to as change. Change are either reversible or irreversible. ତ ଆମେ ଏବେ ଦେଖମା difference between reversible change and irreversible change. Reversible change ହଉଛେ ଯେନ୍ଟା କି ତାର ପୂର୍ବାବସ୍ଥାକେ ଫେରି ପାରବା। ଫର ଏକ୍ଜାମ୍ପଲ ହେଲା, this is ice and this is water. ଆଇସ୍ଟା ହଉଛେ ଜଳର ସଲିଡ୍ ଫର୍ମ। ଯେତେବେଲେ ଆମେ ପାନିକେ ଥଣ୍ଡା କରିଦେସୁଁ, ସେଟା ସଲିଡ୍ ହେଇଯାଏସି, କିନ୍ତୁ ତାହାକେ ଯେତେବେଲେ ଆମେ ଗରମ କରିଦେମା, ସେ ୱାଟର ହେଇଯିବା। ଏଗେନ୍ ଯଦି ଆମେ ତାହାକେ କୁଲ୍ କରିଦେମା, ଫେର୍ ଆଇସ୍ ହେଇଯିବା। ଏଗେନ୍ ଆମେ ଯଦି ତାହାକେ ହିଟ୍ କରିଦେମା, ତ ସେ ୱାଟରରେ କନଭର୍ଟ ହେଇଯିବା। ତ ଆଇସ୍ରୁ ୱାଟର ହେବାରଟା ଆଉ ୱାଟରରୁ ଆଇସ୍ ହେବାରଟା, ଏଇଟା ମାନେ ଫରୱାର୍ଡ଼ ବି ହେଇପାରୁଛେ ଆଉ ବ୍ୟାକୱାର୍ଡ଼ ବି ହେଇପାରୁଛେ। ତ ଯେହେତୁ ଜଳ ତାର ପୂର୍ବାବସ୍ଥାକେ ଫେରି ପାରୁଛେ, ତ ଆମେ ତାହାକେ କହେମା ରିଭର୍ସିବଲ୍ ଚେଞ୍ଜ। ଆମେ ରିଭର୍ସିବଲ୍ ଚେଞ୍ଜର କେତେଟା ପ୍ରପର୍ଟିଜ୍ ଦେଖମା। Reversible change is that change that can be reversed by one or more method. ଯେନ୍ଥିରେ କି ଆମେ ବ୍ୟାକୱାର୍ଡ଼ ମୁଭ୍ କରିପାରମା, ମାନେ ଆମେ ଷ୍ଟାର୍ଟିଂରୁ ଗୁଟେ ଜିନିଷଟେ ଯେନ୍ତା ଥିଲା, ଫେର୍ ସେହି ଜିନିଷକେ ଯଦି ରିଟର୍ନ କରିପାରମା ବୋଲେ ସେଟାକେ କହେସୁଁ ଆମେ reversible change. Usually there is a change in physical property, shape, size and of the material. ମାନେ ଏଥିରେ କାଣା ହେସି, ତାର ସେପ୍, ସାଇଜ୍ ଅର୍ ତାର ଅବସ୍ଥା ଯେନ୍ଟାକି କହୁଛୁଁ କଠିନ, ତରଳ, ଏଥିରେ ଚେଞ୍ଜ ହେସି। Mostly a new substance is not formed in the reversible change. Usually reversible change ରେ କେବେ ବି ଗୋଟେ ନୂଆ ଜିନିଷଟେ ତିଆରି ନାଇଁ ହୁଏ, ଯେନ୍ତା କି ଆଇସ୍ ବି ହଉଛେ ଗୋଟେ ଜଳର ହିଁ ଗୋଟେ ରୂପ। ଇତାର କେତେଟା ଏକ୍ଜାମ୍ପଲ୍ ନେମା ଆମେ, folding of paper, elongation of spring. ସ୍ପ୍ରିଙ୍ଗକେ ଆମେ ଷ୍ଟ୍ରେଚ୍ ବି କରିପାରମା, ତାହାକେ କମ୍ପ୍ରେସ୍ ବି କରିପାରମା। ତ ଏଇଟା ହଉଛେ ସମ୍ ରିଭର୍ସିବଲ୍ ଚେଞ୍ଜେସ୍। ନେକ୍ସଟ ଆମେ ଦେଖମା ଇରିଭର୍ସିବଲ୍ ଚେଞ୍ଜ। ଇରିଭର୍ସିବଲ୍ ଗୋଟେ ଅଲମୋଷ୍ଟ ପରମାନେଣ୍ଟ ଚେଞ୍ଜ ଏ, ଯେନ୍ଥିରେ କି ଆମେ ପଦାର୍ଥର ପୂର୍ବାବସ୍ଥାକେ ଫେରି ନାଇଁ ପାରୁ। ଫର୍ ଏକ୍ଜାମ୍ପଲ୍ ହେଲା ଏଗ୍ରୁ ଅମଲେଟ୍ ବନାବାରଟା, ବଟ୍ ଆମେ ଅମଲେଟ୍ରୁ କେଭେ ବି ଏଗ୍ ବନେଇ ନାଇଁ ପାରୁ। ଆମେ ଯେନ୍ ଖାନା ବନଉଛୁଁ, ଆଇରନ୍ର ରଷ୍ଟିଂ ହେବାରଟା, ଇ ସବୁ ହଉଛେ ଇରିଭର୍ସିବଲ୍ ଚେଞ୍ଜ, because ସେଥିରେ ଆମେ ପୂର୍ବାବସ୍ଥାକେ ଫେରି ନାଇଁ ପାରୁ। The change which is permanent and cannot be undone by physical or chemical means are called reversible change. Any method like physical or chemical, କେନ୍ସି ବି ମେଥଡରେ ଆମେ ତାର ପୂର୍ବାବସ୍ଥାକେ ଫେରି ନାଇଁ ପାରୁ। Formation of new substances involved. Irreversible ରେ ୟୁଜୁଆଲି ସବୁବେଲେ ଗୋଟେ ନ୍ୟୁ ସବଷ୍ଟାନ୍ସଟେ ଫର୍ମ ହେସି, ଯେନ୍ତା କି ଏଗ୍ ଗୋଟେ ଅଲଗା ଜିନିଷ ହେ, ଅମଲେଟ୍ ଗୋଟେ ଅଲଗା ଜିନିଷ ହେ। ବର୍ଣ୍ଣିଂ ଅଫ୍ କ୍ୟାଣ୍ଡେଲ୍, ଏଟା ଗୋଟେ ଏକ୍ଜାମ୍ପଲ୍ ଏ ଇରିଭର୍ସିବଲ୍ ଚେଞ୍ଜର, because ଆମେ ଯେତେବେଲେ କ୍ୟାଣ୍ଡେଲ୍ ବର୍ନ କରୁଛୁ, କ୍ୟାଣ୍ଡେଲ୍ ବର୍ନ ହେଲେ କାର୍ବନ ଡାଇଅକ୍ସାଇଡ୍, ଦେନ୍ ୱାଟର ଆଉ heat and light form ହେସି, but carbon dioxide, water, heat and light K use କରିକରି ଆମେ କେବେ ବି କ୍ୟାଣ୍ଡେଲ୍ ବନେଇ ନାଇଁ ପାରୁ। ନେକ୍ସଟ ଆମେ ଦେଖମା ଆଉ କେତେଟା changes like expansion and contraction. ଯେତେବେଲେ ବି ଆମେ କେନ୍ସି ବି ଜିନିଷକେ ହିଟ୍ କରସୁଁ, ମାନେ ଯେତେବେଲେ କେନ୍ସି ବି ମେଟେରିଆଲକେ ହିଟ୍ ଏନର୍ଜି ମିଲସି, ତାର ଯେନ୍ ମଲିକ୍ୟୁଲ୍ସ ମାନେ ଅଛନ୍, ମଲିକ୍ୟୁଲ୍ସ ମାନଙ୍କର ଭିତରେ ଡିଷ୍ଟାନ୍ସଟା ବଢ଼ି ଯାଏସି। ସୋ ଯେତେବେଲେ ଆମେ ହିଟ୍ କର୍ମା, ଗୋଟେ ଅବଜେକ୍ଟ ଏକ୍ସପାଣ୍ଡ ହେବା, ବଟ୍ ସେଟାକେ ଯେତେବେଲେ ଆମେ କୁଲ୍ କର୍ମା, ମାନେ ହିଟ୍ ଏନର୍ଜି ତାର ଭିତରୁ ଏକ୍ସଟ୍ରାକ୍ଟ କରିନେମା, ମଲିକ୍ୟୁଲ୍ସ ମାନେ କ୍ଲୋଜ୍ ହେଇ ଆସନ୍ ଆଉ ସେଟା କଣ୍ଟ୍ରାକ୍ଟ ହେଇ ଆସି। When temperature decreases, the particle of the substance contract and become tight. When this happens, material is said to undergo contraction. ମାନେ ଥଣ୍ଡା ହେଇଗଲେ ଆମର ଗୋଟେ ଏଇଟା ଜେନେରାଲ କନସେପ୍ଟ ଏ, କେନ୍ସି ବି ଜିନିଷ ଯେତେବେଲେ ଥଣ୍ଡା ହେସି, ସେଟା ଛୋଟ ହେଇଆସି, ଆଉ ତାକେ ଯଦି ଆମେ ଗରମ କରିଦେମା ବେଲେ ସେ ବଡ଼ ହେଇଆସି, ଏକ୍ସପାଣ୍ଡ ହେଇଆସି। The amount of expansion or contraction varies in solid, liquid and gases. ଗୋଟେ ଅବଜେକ୍ଟଟେ କେନ୍ତା ଏକ୍ସପାଣ୍ଡ କି କଣ୍ଟ୍ରାକ୍ଟ ହେବା, ମୋଷ୍ଟଲି ଡିପେଣ୍ଡ କରସି ସେଟା ସଲିଡ୍ ହେ କି ଲିକ୍ୱିଡ ହେ କି ଗ୍ୟାସ୍ ହେ। There are physical changes that takes place when substance or material moves from one state to another. ମାନେ ଗୁଟେ ଷ୍ଟେଟ୍ରୁ, ମାନେ ଯେ ଜଷ୍ଟ ଏବେ ଆମେ ଦେଖିଲା ଜଳରୁ ଆଇସ୍ ହେବାଟା, ଆଇସ୍ରୁ ୱାଟର, ମାନେ ୱାଟରରୁ ଆଇସ୍ ହେବାଟା, ଏଇଟା ହଉଛେ ଫିଜିକାଲ ଚେଞ୍ଜ। କାଁ କରିକି ଏଥିରେ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହଉଛେ। Water is a classic example as it can exist either solid, liquid, gas. ଜଳ ଗୋଟେ ଏନ୍ତା ସ୍ପେଶାଲ ଜିନିଷଟେ ଯେନ୍ଟା କି କଠିନ, ତରଳ, ଗ୍ୟାସୀୟ ତିନି ଅବସ୍ଥାରେ ରହିପାରସି। ଜଳକେ ଯଦି ଆମେ ବହୁତ ଗରମ କରିଦେମା ତ ଜଳଟା ବାଷ୍ପ ହେଇଆସି, ଯେନ୍ଟା କି ଆମେ ୱାଟର ଭେପର କହେସୁଁ। ତ ଏଇଟା ହେଲା ତିନିଟା ଷ୍ଟେଟ୍, ଜଳର ତିନିଟା ଅବସ୍ଥା। ଏଇଟା ହେଲା କଠିନ ଅବସ୍ଥା, ଏଇଟା ହେଲା ତରଳ ଅବସ୍ଥା, ସରି, ଏଇଟା ହେଲା ତରଳ ଅବସ୍ଥା ଆଉ ଏଇଟା ହେଲା ଗ୍ୟାସୀୟ ଅବସ୍ଥା। କଠିନ, ତରଳ ଆଉ ଗ୍ୟାସୀୟ। ତ ଦେଖ, କଠିନରୁ ଯେତେବେଲେ ତରଳ ହେବା, ଇଟାକେ କୁହାହେସି ମେଲ୍ଟିଂ। ତରଳରୁ ଯେତେବେଲେ ଗ୍ୟାସୀୟ ହେବା, ସେଟାକେ କୁହାହେସି, ଦେଖ, କଠିନରୁ ତରଳ ହେବାଟାକେ ମେଲ୍ଟିଂ କୁହାହେସି, ତରଳରୁ କଠିନ ହେବାଟାକେ ଫ୍ରିଜିଂ କୁହାହେସି, ତରଳରୁ ଗ୍ୟାସୀୟ ଅବସ୍ଥାକେ ଇଭାପୋରେସନ୍ କୁହାହେସି, ଗ୍ୟାସୀୟରୁ ତରଳ ହେବାଟାକେ କଣ୍ଡେନସେସନ୍ କୁହାହେସି। କେତେଟା ଏନ୍ତା ଜିନିଷ୍ ଥିସନ୍, କେତେଟା ସ୍ପେସିଫିକ୍ ଜିନିଷ୍ ଯେନ୍ଟାକି ସିଧା ସଲିଡ୍ରୁ ଗ୍ୟାସ୍ ହେଇଯାଏସି, like naphthalene balls, ammonium chloride. ତ ଯେନ୍ଟା ଯାହାର ଲିକ୍ୱିଡ ଷ୍ଟେଟ୍ ନାଇନ, ସେ ଯେ ସିଧା ସଲିଡ୍ରୁ ଗ୍ୟାସ୍ ହେଇଯାଏସି, ତାହାକେ ସବ୍ଲିମେସନ୍ କୁହାହେସି, ଆଉ ଗ୍ୟାସ୍ରୁ ସଲିଡ୍ ହେବାଟାକେ ଡିପୋଜିସନ୍ କୁହାହେସି। ଏବେ ଆମେ ଦେଖମା anomalous behavior of water. Anomalous behavior of water ହଉଛେ ସବୁ ଜିନିଷ ଗରମ କଲେ ଏକ୍ସପାଣ୍ଡ ହେସି ଆଉ ଥଣ୍ଡା ହେଲେ କଣ୍ଟ୍ରାକ୍ଟ ହେସି। ବଟ୍ ୱାଟର କେସ୍ରେ ଆମେ ଗୋଟେ ଅପୋଜିଟ୍ ସିନାରିଓ ଦେଖବାର୍ ଲାଗି ପାଇମା। Up at 4 degree Celsius, 4 degree Celsius ତକ୍ ୱାଟର ନର୍ମାଲି ବିହେଭ୍ କରସି, ବଟ୍ ବିଲୋ 4 ଡିଗ୍ରୀ ସେଲସିୟସ୍, ମାନେ ୱାଟରର ଟେମ୍ପରେଚର ଯେତେବେଲେ 4 ଡିଗ୍ରୀ ସେଲସିୟସ୍ ହେଇଯିବା, ତାର ଡେନ୍ସିଟିଟା ମ୍ୟାକ୍ସିମମ୍ ଥିସି ଆଉ ଭଲ୍ୟୁମଟା ମିନିମମ୍ ଥିସି। But again after 4 degree Celsius, ଯେତେବେଲେ 3 degree, 2 degree, 1 degree ହେବା, ତାହାକେ ଯଦି ଆମେ ଥଣ୍ଡା କର୍ମା, ତାର ସାଇଜ୍ଟା ବଢ଼ି ବଢ଼ି ଯିବା। That's Y ଆମର ଆଇସ୍ର ଯେନ୍ ଭଲ୍ୟୁମ୍ ଥିସି, ୱାଟରର ଭଲ୍ୟୁମ୍ରୁ ସବୁବେଲେ ବେଶୀ ହେସି and ice floats in water. ଆଉ ଏଟାକେ କୁହାହେସି anomalous behavior of water. Burning. Burning ଗୋଟେ irreversible change Hai, because burn କଲେ heat, light and some gases form ହେସି, ବଟ୍ ଆମେ again ସେ ବ୍ୟାକ୍ ପୋଜିସନ୍ କେ ରିଟର୍ନ କରି ନାଇଁ ପାରୁ। So that's all about this chapter. I hope ଏଟା ସମସ୍ତେ ବୁଝି ପାରିଥିବ, but in case ଯଦି କିଛି ଡାଉଟ୍ ଅଛି, then write in the comment section. Thank you, and please like, share and subscribe to our YouTube channel. Thank you.